ନମ୍ବର 1, ଜାନୁଆରୀରେ ମୋ ସରକାର ଓ 5ଟି ଅଧୀନକୁ ଆସିବ ଶ୍ରମ ବିଭାଗ। ଦାଦନ ଶ୍ରମିକ ଚାଲାଣ ରୋକିବାକୁ ସବୁ ରାଜ୍ୟରେ ଖୋଲିବ ହେଲ୍ପ ଡେସ୍କ। ଆସନ୍ତା ଜାନୁଆରୀ ମାସରୁ 5ଟି ଓ ମୋ ସରକାର ଅଧୀନକୁ ଶ୍ରମ ବିଭାଗ ଆସିବ। ଏଥିପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଆବଶ୍ୟକୀୟ ପରାମର୍ଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ବିଦେଶରେ ରହି କାମ କରୁଥିବା ଓଡ଼ିଆ ଶ୍ରମିକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ଜଣାପଡ଼ିଛି। ବିଦେଶରେ ଥିବା ଓଡ଼ିଆ ଶ୍ରମିକଙ୍କ ଲାଗି ଦିଲ୍ଲୀର ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲିବେ। ବିଦେଶ ମନ୍ତ୍ରାଳୟ ସହଯୋଗରେ ଦେଶ ବାହାରେ ଥିବା ଶ୍ରମିକଙ୍କ କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ଅନ୍ୟପକ୍ଷରେ ଦାଦନ ଶ୍ରମିକ ଚାଲାଣ ରୋକିବାକୁ ବି ଶ୍ରମ ବିଭାଗ ତତ୍ପରତା ପ୍ରକାଶ କରିଛି। ଏଥିଲାଗି ରାଜ୍ୟର 11 ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ଦଲାଲମାନେ କିଭଳି ଶ୍ରମିକମାନଙ୍କୁ ପ୍ରଲୋଭିତ କରି ରାଜ୍ୟ ବାହାରକୁ ନେଇପାରିବେ ନାହିଁ, ତାହା ଉପରେ ନଜର ରଖାଯାଇଛି ଓ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀ ଆଦି ପାଞ୍ଚଟି ରାଜ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ହେଲ୍ପ ଡେସ୍କ ଖୋଲିବାର ବ୍ୟବସ୍ଥା କରାଯାଇଛି। ନମ୍ବର 2, 30 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା ସମ୍ପନ୍ନ କ୍ୟୁଆର୍ସାମ୍ ମିସାଇଲର ସଫଳ ପରୀକ୍ଷଣ। ସୋମବାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡରୁ QRSAM quick reaction surface to air କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଥିବା ଜଣାଯାଇଛି। ସୋମବାର ସକାଳ 11ଟା 49 ମିନିଟ୍ରେ ଏହି ପରୀକ୍ଷଣ ହୋଇଛି। ଏହି କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 30 କିଲୋମିଟର ରହିଥିବାର ସୂଚନା ମିଳିଛି। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର quick reaction surface to air missile ସଫଳତାର ସହିତ ଲକ୍ଷ୍ୟଭେଦ କରିଥିଲା। ଏହି କ୍ଷେପଣାସ୍ତ୍ରଟି ଯେକୌଣସି ସ୍ଥାନରୁ ମୋବାଇଲ ଲଞ୍ଚର ସାହାଯ୍ୟରେ ଶତ୍ରୁ ପକ୍ଷର ଟ୍ୟାଙ୍କ, ଯୁଦ୍ଧ ବିମାନ ଓ ଅନ୍ୟ ଲକ୍ଷ୍ୟକୁ ଧ୍ୱଂସ କରିପାରିବ ବୋଲି କୁହାଯାଉଛି। ଭାରତ ସରକାରଙ୍କ ଡିଆରଡିଓ ଭାରତ ଇଲେକ୍ଟ୍ରୋନିକ୍ସ ଓ ଭାରତ ଡାଇନାମିକ୍ସର ସହାୟତାରେ ଏହି କ୍ଷେପଣାସ୍ତ୍ରର ବିକାଶ କରିଛି। ସୂଚନାଯୋଗ୍ୟ, କ୍ୟୁଆର୍ସାମ୍ ମିସାଇଲର ସଫଳ ପରୀକ୍ଷଣ 2017 ମସିହା ଜୁନ୍ 4 ତାରିଖରେ କରାଯାଇଥିଲା। ନମ୍ବର 3, 26ରେ ଆଂଶିକ ସୂର୍ଯ୍ୟପରାଗ, ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ଡିସେମ୍ବର 26 ତାରିଖରେ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ଏହି ଦିନ ଏକ ବିରଳ ତଥା ସୁନ୍ଦର ବଳୟ ସୂର୍ଯ୍ୟପରାଗ ସଂଘଟିତ ହେବ। ଏହି ମହାଜାଗତିକ ଘଟଣାଟି ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଥିବା ବେଳେ ସମଗ୍ର ଓଡ଼ିଶାରେ ଏହି ସୂର୍ଯ୍ୟପରାଗ ଆଂଶିକ ଦେଖାଯିବ। ଓଡ଼ିଶାବାସୀଙ୍କ ପାଇଁ ସକାଳ 8ଟା 20 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଦିନ 11ଟା 28 ମିନିଟ୍ ସମୟରେ ଶେଷ ହେବ। 26 ତାରିଖ ପୌଷ ମାସ କୃଷ୍ଣପକ୍ଷ ତିଥିରେ ପଡ଼ୁଥିବାରୁ ଏହି ସୂର୍ଯ୍ୟପରାଗ ବୃତ୍ତାକାର ହେବ ଏବଂ ଏହା ପୂର୍ଣ୍ଣଗ୍ରାସ ନୁହେଁ, ବରଂ ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ ବୋଲି ସୂଚନା ଦିଆଯାଇଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଜାରି ସୂଚନା ଅନୁସାରେ ଓଡ଼ିଶାରେ ସକାଳ 9ଟା 46 ମିନିଟ୍ ସମୟରେ ସର୍ବାଧିକ ପରାଗ ଦେଖାଯିବ। ସେତେବେଳେ ଚନ୍ଦ୍ର ସୂର୍ଯ୍ୟର ଆଲୋକ ମଳିନ ପଡ଼ିବା ସହ ଏହା ଅଧଖଣ୍ଡିଆ ଦୃଶ୍ୟମାନ ହେବ। ଏହା ଏକ ଅତ୍ୟନ୍ତ ମନୋରମ ତଥା ବିରଳ ମହାଜାଗତିକ ଦୃଶ୍ୟ। ତେବେ ସୂର୍ଯ୍ୟପରାଗ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବିରଳ ସୂର୍ଯ୍ୟପରାଗ ଦେଖିବା ପାଇଁ ପ୍ଲାନେଟୋରିୟମ ସହ ଅନେକ ବିଜ୍ଞାନ ପ୍ରେମୀ ଅନୁଷ୍ଠାନ ବିଭିନ୍ନ ବ୍ୟବସ୍ଥା କରିବା ସହ ସୌର ଚଷମା ଯୋଗାଇବାର ପ୍ରସ୍ତୁତି ମଧ୍ୟ କରାଯାଉଛି। ନମ୍ବର 4, ଓଡ଼ିଶାରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ସଂଖ୍ୟା 5କୁ ବୃଦ୍ଧି। ବଲାଙ୍ଗୀରଠାରେ 27 ତାରିଖରେ ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଉଦ୍ଘାଟନ ହେବା ଫଳରେ ରାଜ୍ୟରେ ବଟଲିଂ ପ୍ଲାଣ୍ଟ ସଂଖ୍ୟା 5କୁ ବୃଦ୍ଧି ପାଇବ। ଏଥିସହିତ ଆଗାମୀ ଦିନରେ ତୈଳ ବିପଣନ କମ୍ପାନୀଗୁଡ଼ିକ ପକ୍ଷରୁ ଖୋର୍ଦ୍ଧା ଏବଂ ରାୟଗଡ଼ାଠାରେ ଦୁଇଟି ବଟଲିଂ ପ୍ଲାଣ୍ଟ ସ୍ଥାପନ ଯୋଜନା ରହିଛି। ଏହା କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ସଂଖ୍ୟା 7କୁ ବୃଦ୍ଧି ପାଇବ। ଏବେ ବାଲେଶ୍ୱର, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ ଜଟଣୀଠାରେ ଚାରୋଟି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ରହିଛି। ବର୍ଷକୁ 4.06 କୋଟି ଏଲ୍ପିଜି ସିଲିଣ୍ଡର ଭରା ହେବ। 2014ରେ ରାଜ୍ୟରେ କମ୍ପାନୀଗୁଡ଼ିକରେ ଏଲ୍ପିଜି ସିଲିଣ୍ଡର ବଟଲିଂ କ୍ଷମତା 1 କୋଟି 48 ଲକ୍ଷ ରହିଥିଲା। 2019ରେ ବର୍ତ୍ତମାନ ଏହା 2.96 କୋଟି ରହିଛି। ବଲାଙ୍ଗୀର ସମେତ ଖୋର୍ଦ୍ଧା ଏବଂ ରାୟଗଡ଼ାଠାରେ ପ୍ରସ୍ତାବିତ ନୂଆ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ବାର୍ଷିକ ମୋଟ ସିଲିଣ୍ଡର ବଟଲିଂ କ୍ଷମତା 4.06 କୋଟିକୁ ବୃଦ୍ଧି ପାଇବ। 2014 ଜୁନ୍ରେ ରାଜ୍ୟରେ ଏଲ୍ପିଜି ଉପଭୋକ୍ତାଙ୍କ ସଂଖ୍ୟା 20.22 ଲକ୍ଷ ରହିଥିଲା। 2019ରେ ଏହି ଗ୍ରାହକଙ୍କ ସଂଖ୍ୟା 88 ଲକ୍ଷ 10 ହଜାରରେ ପହଞ୍ଚିଛି। ନମ୍ବର 5, ଲାଲ ବାହିନୀର ହାତ ଛାଡ଼ି ପୁଲିସ ନିକଟରେ ଆତ୍ମସମର୍ପଣ କଲେ 250ରୁ ଅଧିକ ମାଓବାଦୀ। ମାଲକାନଗିରି ଜିଲ୍ଲାର ଲାଲ ବାହିନୀର ହାତ ଛାଡ଼ି 250ରୁ ଅଧିକ ମାଓବାଦୀ ସମର୍ଥକ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାଯାଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମହୁପଦର ଅଞ୍ଚଳରେ। ଆଜି ମହୁପଦରେ ଏମାନେ ମାଥିଲି ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ମହୁପଦରେ ପୁଲିସର ସ୍ଥାୟୀ ଶିବିର ହେବା ପରେ ସେହି ଅଞ୍ଚଳରେ ପ୍ରଶାସନର ମୌଳିକ ସୁବିଧା ପହଞ୍ଚିବ ଓ ଉନ୍ନତି ହେବାର ଆଶା ରଖିଛନ୍ତି ସ୍ଥାନୀୟ ଅଧିବାସୀ। ଗତ ଦିନରେ ଏମାନେ ପୁଲିସର ବିରୋଧରେ ମାଓବାଦୀଙ୍କ ପାଇଁ କାମ କରୁଥିଲେ। ଏବେ ସେମାନେ ସେମାନଙ୍କ ଭୁଲ ବୁଝିଲା ପରେ ପୁଲିସ ସହ ହାତ ମିଳାଇଛନ୍ତି। ପୂର୍ବରୁ ମହୁପଦର ଅଞ୍ଚଳ ମାଓବାଦୀଙ୍କ କବ୍ଜାରେ ରହିଥିଲା। 250ରୁ ଅଧିକ ମାଓବାଦୀଙ୍କ ସମର୍ଥକଙ୍କ ଆତ୍ମସମର୍ପଣ ପରେ ମାଓବାଦୀ ସଂଗଠନକୁ ଶକ୍ତ ଧକ୍କା ମିଳିଛି। ପୁଲିସ ଏଠାରେ ଆତ୍ମସମର୍ପଣ କରିଥିବା ଲୋକମାନଙ୍କୁ କମ୍ବଳ ଓ ପୋଷାକ ମାଗଣାରେ ବଣ୍ଟନ କରିଥିବା ଜଣାଯାଇଛି। ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଆଶା କରାଯାଉଛି। ନମ୍ବର 6, ବିଜେପି ମୁସଲମାନ ବିରୋଧୀ ନୁହେଁ କି ନାଗରିକତା ସଂଶୋଧନ ଆଇନ ଭାରତୀୟ ମୁସଲମାନମାନଙ୍କ ବିରୋଧରେ ନୁହେଁ, ନୀତିନ ଗଡ଼କରୀ। ଦେଶରେ ମୁସଲମାନମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଗତକାଲି ସେ ନାଗପୁରଠାରେ ନାଗରିକତା ସଂଶୋଧନ ଆଇନ ସମର୍ଥନରେ ଆୟୋଜିତ ଏକ ରାଲିରେ ଏହା କହିଥିବା ଜଣାଯାଇଛି।
ବିଜେପି ଏବଂ ଆରଏସ୍ଏସ୍ ପକ୍ଷରୁ ଆୟୋଜିତ ଏହି ରାଲିରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି ଯେ ନାଗରିକତା ସଂଶୋଧନ ଆଇନ ଭାରତୀୟ ମୁସଲମାନମାନଙ୍କ ବିରୋଧରେ ନୁହେଁ। ଏହାକୁ ନେଇ ସେମାନେ ବିଚଳିତ ହେବା ଉଚିତ ନୁହେଁ। ବିଜେପି ମୁସଲମାନ ବିରୋଧୀ ନୁହେଁ। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ ଏଥିରେ ସଫଳ ହେବେ ନାହିଁ। କିଛି ବିରୋଧୀ ଦଳ ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ଭୟ ସୃଷ୍ଟି କରିବା ସହ ରାଜନୀତି କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଅଭିଯୋଗ କରିଛନ୍ତି। ଏହି ଆଇନ ଆଦୌ ମୁସଲମାନ ବିରୋଧୀ ନୁହେଁ। ତେଣୁ ସମସ୍ତେ ଏହି ଆଇନକୁ ନେଇ ଥିବା ସତ୍ୟତାକୁ ସୋସିଆଲ ମିଡିଆରେ ସେୟାର କରିବାକୁ ସେ ନିବେଦନ କରିଛନ୍ତି। ନମ୍ବର 7, ଜାମିୟତ ଉଲେମା ଏ ହିନ୍ଦର ଧମକ, ଅମିତ ଶାହା କୋଲକାତା ଆସିଲେ ଆଉ ଫେରିପାରିବେ ନାହିଁ। ପଶ୍ଚିମବଙ୍ଗ ମନ୍ତ୍ରୀ ତଥା ଜାମିୟତ ଉଲେମା ଏ ହିନ୍ଦର ରାଜ୍ୟ ଅଧ୍ୟକ୍ଷ ସିଦ୍ଦିକ ଉଲ୍ଲା ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନାଗରିକତା ଆଇନ ନେଇ ଧମକ ଦେଇଛନ୍ତି। ଏହି ଆଇନ ତୁରନ୍ତ ପ୍ରତ୍ୟାହାର ନହେଲେ ଗୃହମନ୍ତ୍ରୀ ଅମିତ ଶାହା ଯଦି କେବେ କୋଲକାତାରେ ପାଦ ରଖନ୍ତି, ତାହେଲେ ବିମାନ ବନ୍ଦରରୁ ଆଉ ଫେରିପାରିବେ ନାହିଁ ବୋଲି ସିଦ୍ଦିକ ଉଲ୍ଲା ଧମକ ଦେଇଛନ୍ତି। ନାଗରିକତା ସଂଶୋଧନ ଆଇନ ମୁସଲିମଙ୍କ ବିରୋଧରେ ପ୍ରସ୍ତୁତ କରାଯାଇଥିବାରୁ ଏହାକୁ ଗ୍ରହଣ କରାଯିବ ନାହିଁ ଏବଂ ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ବାଧ୍ୟ ବୋଲି ସେ କହିଛନ୍ତି। ଯଦି ଅମିତ ଶାହା କୋଲକାତା ଆସିବେ, ତାହେଲେ ଲକ୍ଷାଧିକ ଲୋକ ତାଙ୍କୁ ବିରୋଧ କରି ଘେରାଉ କରିବେ ଏବଂ ବିମାନ ବନ୍ଦରରୁ ସେ ବାହାରକୁ ଆଉ ଯାଇପାରିବେ ନାହିଁ ବୋଲି ସିଦ୍ଦିକ ଉଲ୍ଲା କହିଛନ୍ତି। ନମ୍ବର 8, ବଢ଼ିବ ପେଟ୍ରୋଲ ଡିଜେଲ ଦର, ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ଗ୍ରାହକ ବୋହିବେ ବିଏସ୍ 6 ବୋଝ। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ କ୍ରୟ ବାବଦରେ ଗ୍ରାହକମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବାର ସମ୍ଭାବନା ରହିଛି। 2020 ଏପ୍ରିଲ 1ରୁ ଦେଶରେ ଭାରତ ଷ୍ଟେଜ୍ ବିଏସ୍ 6 ମାନଦଣ୍ଡର ଗାଡ଼ି ବିକ୍ରି ହେବ। ଏଥିପାଇଁ ତେଲ କମ୍ପାନୀଗୁଡ଼ିକୁ ମଧ୍ୟ କମ୍ ପ୍ରଦୂଷଣଯୁକ୍ତ ପେଟ୍ରୋଲ ଏବଂ ଡିଜେଲ ଯୋଗାଇବାକୁ ହେବ। ଉନ୍ନତମାନର ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନ ପାଇଁ ବିଶୋଧନାଗାରଗୁଡ଼ିକର ଆଧୁନିକୀକରଣ କାର୍ଯ୍ୟ କରାଯାଉଛି। ଏଥିଲାଗି କମ୍ପାନୀଗୁଡ଼ିକୁ ବିପୁଳ ପରିମାଣର ଅର୍ଥ ନିବେଶ କରିବାକୁ ପଡୁଛି। ତେଣୁ ଏହି ନିବେଶ ବାବଦ ବୋଝ କମ୍ପାନୀଗୁଡ଼ିକ ନିଜେ ବହନ ନକରି ଖାଉଟିଙ୍କ ମୁଣ୍ଡରେ ଲଦିବାକୁ ଯୋଜନା କରୁଛନ୍ତି। 5 ବର୍ଷ ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଏ ବାବଦରେ ଅଧିକ ଅର୍ଥ ଆଦାୟ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲିୟମ ମନ୍ତ୍ରାଳୟର ଅନୁମତି ମାଗିଥିବା କୁହାଯାଉଛି। ପେଟ୍ରୋଲିୟମ ମନ୍ତ୍ରାଳୟ ଯଦି ତୈଳ କମ୍ପାନୀମାନଙ୍କ ଏହି ପ୍ରସ୍ତାବକୁ ଗ୍ରହଣ କରିନିଏ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ କିଣିବା ଲାଗି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଖାଉଟିଙ୍କୁ ଲିଟର ପିଛା ପେଟ୍ରୋଲ ଉପରେ ପ୍ରାୟ 80 ପଇସା ଏବଂ ଡିଜେଲ ଉପରେ 1.5 ଟଙ୍କାର ଅଧିକ ଅର୍ଥ ଗଣିବାକୁ ପଡ଼ିବ। ନମ୍ବର 9, ଦିଦିଙ୍କୁ ଝଟକା, ରାଜ୍ୟ ପ୍ରାୟୋଜିତ ସମସ୍ତ ସିଏଏ ଓ ଏନ୍ଆରସି ବିରୋଧୀ ବିଜ୍ଞାପନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ନାଗରିକତା ସଂଶୋଧନ ଆଇନ ସିଏଏ ଓ ଜାତୀୟ ନାଗରିକତା ପଞ୍ଜିକା ଏନ୍ଆରସିକୁ ବିରୋଧ କରି ପଶ୍ଚିମବଙ୍ଗରେ ଜୋରଦାର ଆନ୍ଦୋଳନ ଚଳାଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଟିଏମ୍ସି ସୁପ୍ରିମୋ ସୁଶ୍ରୀ ମମତା ବାନାର୍ଜୀଙ୍କୁ ଆଜି ଲାଗିଛି ଏକ ଜୋରଦାର ଝଟକା। କାଲକାଟା ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ପଶ୍ଚିମବଙ୍ଗର ସରକାରଙ୍କୁ ନାଗରିକତା ସଂଶୋଧନ ଆଇନ ସିଏଏ ଓ ଜାତୀୟ ନାଗରିକତା ପଞ୍ଜିକା ଏନ୍ଆରସିକୁ ବିରୋଧ କରି ରାଜ୍ୟ ପ୍ରାୟୋଜିତ ଯେତେ ବିଜ୍ଞାପନ ପ୍ରଦର୍ଶିତ କରାଯାଇଛି, ସେ ସମସ୍ତ ବିଜ୍ଞାପନକୁ ଅବିଳମ୍ବେ ଅନ୍ୟାଦେଶ ପର୍ଯ୍ୟନ୍ତ ପ୍ରତ୍ୟାହାର କରିନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନାଗରିକତା ସଂଶୋଧନ ଆଇନ ସିଏଏ ଓ ଜାତୀୟ ନାଗରିକତା ପଞ୍ଜିକା ଏନ୍ଆରସିକୁ ବିରୋଧ କରିବା ସହ ଏହି ଆଇନକୁ ପଶ୍ଚିମବଙ୍ଗରେ କାର୍ଯ୍ୟକାରୀ ହେବାକୁ ଦିଆଯିବ ନାହିଁ ବୋଲି ଘୋଷଣା କରିଥିଲେ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଶେଷରେ ଜିତିଲେ କୋହଲି। ଚଳିତ ବର୍ଷ ଭାରତୀୟ ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରେ ଚାଲିଥିବା ଦୌଡ଼ ଶେଷ ହୋଇଛି। ରୋହିତଙ୍କୁ ପଛରେ ପକାଇ କୋହଲି 2019ର ଅନ୍ତର୍ଜାତୀୟ ସ୍ତରରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହେବାର ରେକର୍ଡ କରିଛନ୍ତି। ଚଳିତ ବର୍ଷ କୋହଲି ମୋଟ 2455 ରନ୍ କରିଥିବା ବେଳେ ମାତ୍ର 13 ରନ୍ ପଛରେ ରହିଯାଇଛନ୍ତି ରୋହିତ। କୋହଲି 26 ଦିନିକିଆରେ 1377 ରନ୍ କରିଥିବା ବେଳେ 8 ଟେଷ୍ଟରେ 612 ରନ୍ ଓ 10ଟି ଟି20ରେ 466 ରନ୍ କରିଛନ୍ତି। ସେହିଭଳି ରୋହିତ 28 ଦିନିକିଆ ମ୍ୟାଚ୍ରେ 1490, 5 ଟେଷ୍ଟରେ 556 ଓ 14ଟି ଟି20 ଖେଳି 396 ରନ୍ ହାସଲ କରିଛନ୍ତି। ଏହି ତାଲିକାରେ ପାକିସ୍ତାନର ବାବର ଆଜମ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ ନ୍ୟୁଜିଲାଣ୍ଡର ରସ୍ ଟେଲର 1820 ଓ ଇଂଲଣ୍ଡର ଜୋ ରୁଟ୍ 1790 କରି ଟପ୍ 5ରେ ରହିଛନ୍ତି। ତେବେ ଚଳିତ ବର୍ଷ କେବଳ ଦିନିକିଆରେ ସର୍ବାଧିକ ରନ୍ କରିବାରେ ରୋହିତ ଶୀର୍ଷ ସ୍ଥାନ ଅଧିକାର କରି ବର୍ଷ ଶେଷ କରିଛନ୍ତି। ନମ୍ବର 11, 35 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆତ୍ମାହୁତି, ସୁର ରାଉତରାୟ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 27ଟି ଗାଁର ସ୍ଥିତିବାନ ସମ୍ପତ୍ତିକୁ ପୂର୍ବସ୍ଥିତିକୁ ଫେରାଇବା ସହ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରିବାକୁ ଦାବି ଜୋର ଧରିଛି। ଆସନ୍ତା 35 ଦିନ ମଧ୍ୟରେ ଏହି ଦାବି ପୂରଣ ନହେଲେ ଜାନୁଆରୀ 27 ତାରିଖରେ 27ଟି ଗାଁର ଲୋକଙ୍କ ସହ ନବୀନ ନିବାସ ଘେରାଉ କରି ସମୂହ ଆତ୍ମାହୁତି ଦେବୁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ସୂଚନାଯୋଗ୍ୟ, 27ଟି ଗାଁ ଲୋକଙ୍କ ସ୍ଥିତିବାନ ସମ୍ପତ୍ତିକୁ 2012ରେ ରାଜ୍ୟ ସରକାର ଜଗନ୍ନାଥ ସମ୍ପତ୍ତି ଭାବେ ଦର୍ଶାଇଥିଲେ। ଏଣୁ ଗାଁ ଲୋକେ ନିଜ ଜମି ଥାଇ ବି କୌଣସି ନିର୍ମାଣ କାମ କରିପାରୁନାହାନ୍ତି। ଏପରିକି ଗାଁରେ କୌଣସି ପ୍ରକାର ସାମୂହିକ ଉନ୍ନୟନ ପ୍ରକଳ୍ପ ହୋଇପାରୁନାହିଁ। ଜନସାଧାରଣଙ୍କ ଅସୁବିଧାକୁ ବିଚାରକୁ ନେଇ ହାଇକୋର୍ଟ ସରକାରଙ୍କୁ ଦେଇଥିବା ନିର୍ଦ୍ଦେଶ ଶିଥିଳ ଗତିରେ ଚାଲିଛି ବୋଲି ବିଧାୟକ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ସମସ୍ତ ଅଳିଆ ଆବର୍ଜନା ଦାରୁଠେଙ୍ଗରେ ଥିବା ଡମ୍ପିଂ ୟାର୍ଡରେ ପକାଇବା ଦ୍ୱାରା ସେଠାରେ ବିଭିନ୍ନ ପ୍ରକାର ରୋଗ ବ୍ୟାପୁଥିବା ଜଟଣୀ ବିଧାୟକ କହିଛନ୍ତି। ନମ୍ବର 12, କ୍ରିକେଟରୁ ବିରତି ନେବେ ରୋହିତ। ଶେଷରେ ଭାରତୀୟ ଦଳର ଉପ ଅଧିନାୟକ ତଥା ବରିଷ୍ଠ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା କ୍ରିକେଟରୁ ବିରତି ନେବାକୁ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ପ୍ରତ୍ୟେକ ଫର୍ମାଟ୍ରେ ନିୟମିତ ଖେଳୁଥିବା ରୋହିତ ଆଗାମୀ ଶ୍ରୀଲଙ୍କା ବିପକ୍ଷ ତୃତୀୟ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଖେଳିବେ ନାହିଁ। ଏହି ସିରିଜ୍ ପାଇଁ ଚଳିତ ମାସ 26 ତାରିଖରେ ଭାରତୀୟ ଦଳ ଚୟନ କରାଯିବ। ପ୍ରଥମ ଟି-20 ମ୍ୟାଚ୍ ଗୁଆହାଟୀଠାରେ ଜାନୁଆରୀ 5 ତାରିଖରେ ଖେଳାଯିବ। ପରବର୍ତ୍ତୀ ଦୁଇ ମ୍ୟାଚ୍ ଇନ୍ଦୋର ଓ ପୁନେଠାରେ 7 ଓ 10 ତାରିଖରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ସାଧାରଣତଃ ଚୟନକର୍ତ୍ତା କାହାରିକୁ ଟି-20 ଫର୍ମାଟ୍ରେ ବିଶ୍ରାମ ଦିଅନ୍ତି ନାହିଁ। କିନ୍ତୁ ଦୀର୍ଘଦିନ ହେଲା ରୋହିତ ଛୁଟି ପାଇନାହାନ୍ତି। ସେ ସମ୍ପର୍କରେ ବୋର୍ଡକୁ ମଧ୍ୟ ଜଣାଇ ସାରିଛନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ତାଙ୍କ ଅନୁପସ୍ଥିତିରେ ଦକ୍ଷ ଓପନର ଶିଖର ଧାୱନ ଖେଳିବେ। ସେ ଏବେ ଆଣ୍ଠୁଜନିତ ଆହତ ସମସ୍ୟାରୁ ମୁକୁଳି ସାରିଛନ୍ତି। ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରା ପଡ଼ିଆକୁ ଫେରିପାରନ୍ତି। ସେ ବିଶାଖାପାଟଣାଠାରେ ଟିମ୍ ଇଣ୍ଡିଆର ନେଟ୍ରେ ନିଜ ଫିଟନେସ୍ ପ୍ରମାଣ ଦେଇଥିଲେ। ସେ ଗତ 4 ମାସ ହେଲା ପିଠିଜନିତ ସମସ୍ୟା ଯୋଗୁଁ ଖେଳି ନାହାନ୍ତି। ତେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଷ୍ଟ୍ରେଲିଆ ସିରିଜ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ନମ୍ବର 13, ମେଜର ଅନୁପମ ମିଶ୍ରାଙ୍କୁ ସମ୍ମାନିତ କଲେ ସେନାଧ୍ୟକ୍ଷ। ଭାରତୀୟ ବାୟୁସେନାର ମେଜର ଅନୁପମ ମିଶ୍ରାଙ୍କୁ ଆର୍ମି ଡିଜାଇନ୍ ବ୍ୟୁରୋ ଏକ୍ସଲେନ୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି। ସୋମବାର ସେନାମୁଖ୍ୟ ବିପିନ ରାୱତ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲେ। ମେଜର ମିଶ୍ରା ସ୍ୱଦେଶୀ ସର୍ବତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟର ନିର୍ମାଣ କରିଥିଲେ, ଯାହା ସ୍ନାଇପର ରାଇଫଲରୁ ବାହାରୁଥିବା ଗୁଳିରୁ ସୁରକ୍ଷା ପ୍ରଦାନ କରିପାରିବ। ସୂଚନାଯୋଗ୍ୟ, ନିୟନ୍ତ୍ରଣ ରେଖା ଓ କଶ୍ମୀର ଘାଟିରେ ଲଗାତାର ଭାବେ ସ୍ନାଇପର ଘଟଣା ଘଟିବା ପରେ ଏହି ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ନମ୍ବର 14, କୁନ୍ଦୁଲି ଗଣବଳାତ୍କାର ଘଟଣା, ହାଇକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କଲା ଏସ୍ଆଇଟି। କୁନ୍ଦୁଲି ଗଣବଳାତ୍କାର ଓ ମୃତ୍ୟୁ ମାମଲାରେ ସୋମବାର ହାଇକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ରିପୋର୍ଟ ଦାଖଲ ହେବା ପରେ ହାଇକୋର୍ଟ ଉକ୍ତ ମାମଲାର ଅନ୍ତ ଘଟାଇବା ସହିତ ଟ୍ରାଏଲ୍ କୋର୍ଟରେ ମଧ୍ୟ ଉକ୍ତ ରିପୋର୍ଟକୁ ଦାଖଲ କରିବାକୁ ଏସ୍ଆଇଟିକୁ ଆଦେଶ ଦେଇଛନ୍ତି। ସେହିପରି ଆବେଦନକାରୀଙ୍କର ଯଦି କିଛି ଆପତ୍ତି ଥାଏ, ତେବେ ସେ ତଳ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ସୂଚନାଯୋଗ୍ୟ, କୁନ୍ଦୁଲି ଘଟଣାର ସିବିଆଇ ତଦନ୍ତ ଦାବି କରି ମୃତା ପୀଡ଼ିତାଙ୍କ ମା ଓ ପୂର୍ବତନ ଏମ୍ପି ଖାରବେଳ ସ୍ୱାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ସିବିଆଇ ତଦନ୍ତ ଦାବିକୁ ହାଇକୋର୍ଟ ଅଗ୍ରାହ୍ୟ କରିବା ସହିତ ମାମଲାର ତଦନ୍ତ ନିମନ୍ତେ ଏସ୍ଆଇଟି ଗଠନ କରିଥିଲେ। ନମ୍ବର 15, ବିମାନରେ ପ୍ରଜ୍ଞା ସିଂ ଠାକୁରଙ୍କ ଉପରେ ରାଗିଲେ ଯାତ୍ରୀ, ଭିଡିଓ ଭାଇରାଲ। ନିଜ ବିବାଦୀୟ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଭାରତୀୟ ଜନତା ପାର୍ଟି ଭାଜପା ଏମ୍ପି ପ୍ରଜ୍ଞା ସିଂ ଠାକୁର ଏବେ ପୁଣି ଚର୍ଚ୍ଚାରେ। ଏଥର ମଧ୍ୟ ସେ ପୁଣି ଥରେ ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ନିକଟରେ ସ୍ପାଇସ୍ ଜେଟ୍ରେ ଯାତ୍ରା କରୁଥିବା ସମୟରେ ସିଟ୍କୁ ନେଇ ସେ ଯାତ୍ରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଏବେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭିଡିଓରେ ଜଣେ ଯାତ୍ରୀ ପ୍ରଜ୍ଞାକୁ କହିଛନ୍ତି, ସିଟ୍କୁ ନେଇ ଆପଣ ଯେଭଳି ବ୍ୟବହାର କରୁଛନ୍ତି, ସେଥିରେ ଆପଣଙ୍କୁ ଲଜ୍ଜା ଲାଗିବା କଥା। ସୂଚନାଯୋଗ୍ୟ, ନିକଟରେ ପ୍ରଜ୍ଞା ସ୍ପାଇସ୍ ଜେଟ୍ରେ ଯାତ୍ରା କରୁଥିବା ସମୟରେ ତାଙ୍କୁ 1A seat ଦରକାର ବୋଲି କହିଥିଲେ। କାରଣ ତାଙ୍କର ସ୍ପାଇନାଲ କର୍ଡରେ ଅସୁବିଧା ଥିବାରୁ ସେ 1A seat ପାଇଁ ଅଧିକ ଟଙ୍କା ଦେଇଥିବା କହି ବିମାନ କର୍ମଚାରୀଙ୍କ ସହ ଯୁକ୍ତି କରିଥିଲେ, ଯାହାପରେ ବିବାଦୀୟ ହୋଇପଡ଼ିଥିଲା। ନମ୍ବର 16, ଶ୍ରୀମନ୍ଦିର ଫଟୋ ଭାଇରାଲ ଘଟଣା, ପୋଲିସର ତତ୍ପରତା। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଫଟୋ ଭାଇରାଲ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଫଟୋ ଭାଇରାଲ ହୋଇଥିବା ଫେସବୁକ୍ ଆକାଉଣ୍ଟଧାରୀଙ୍କୁ ତଦନ୍ତ ପାଇଁ ଡକାଯାଇଛି। କେଉଁ ପରିସ୍ଥିତିରେ କିଭଳି ଫଟୋ ଭାଇରାଲ କରାଗଲା, ତାହାର ତଦନ୍ତ କରାଯାଉଛି। ବାରମ୍ବାର ଶ୍ରୀମନ୍ଦିର ଫଟୋ ଭାଇରାଲ ହେଉଥିବାରୁ ଏଭଳି ଘଟଣାକୁ ଗୁରୁତର ଭାବରେ ନିଆଯାଇଛି। ସୁରକ୍ଷାରେ ରହୁଥିବା ପୋଲିସକୁ ସଜାଗ ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଭକ୍ତଙ୍କୁ ଚେକିଂ କରିବା ସମୟରେ ଗହଳି ପାଇଁ ଠେଲାପେଲା ମଧ୍ୟ ହେଉଛି। ସବୁ ଦିଗକୁ ନଜରରେ ରଖି ଉପଯୁକ୍ତ କାର୍ଯ୍ୟ କରାଯିବ ବୋଲି ପୁରୀ ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନମ୍ବର 17, ଫନି କ୍ଷତିଗ୍ରସ୍ତ ହିତାଧିକାରୀ ଚୟନ ଦୁର୍ନୀତିର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଫନି କ୍ଷତିଗ୍ରସ୍ତ ହିତାଧିକାରୀ ଚୟନ ଦୁର୍ନୀତିର ପୁନଃ ତଦନ୍ତ ପାଇଁ ଜିଲ୍ଲାପାଳ ସୋମବାର ନିର୍ଦ୍ଦେଶ ଦେଇଛନ୍ତି। ମାହାଙ୍ଗା ଓ ନିଶିତକୋଇଲିରେ ପୁଣି ଥରେ ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ୟତିକ୍ରମ ଦେଖାଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଉଭୟ ଅଯୋଗ୍ୟ ହିତାଧିକାରୀ ଓ ଚୟନକର୍ତ୍ତା ଅଧିକାରୀ ଦଣ୍ଡିତ ହେବେ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ଓପିଡିଆର୍ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ସୂଚନାଯୋଗ୍ୟ, ଆଜି ନିଶିତକୋଇଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏହି ଜନଶୁଣାଣିରେ କାର୍ଯ୍ୟକ୍ରମରେ ହିତାଧିକାରୀମାନେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ କରିଥିଲେ। ନମ୍ବର 18, ଛତିଶଗଡ଼ରୁ କୋରାପୁଟ ଆସୁଥିବା ସ୍କର୍ପିଓରୁ 51 ଲକ୍ଷ ଟଙ୍କା ଜବତ କଲା ବିଏସ୍ଏଫ୍, ଦୁଇ ଅଟକ। ପଡ଼ୋଶୀ ଛତିଶଗଡ଼ରୁ କୋରାପୁଟକୁ ଆସୁଥିବା ଏକ ସ୍କର୍ପିଓରୁ 51,16,650 ଟଙ୍କା ଜବତ ହୋଇଛି। ବିଏସ୍ଏଫ୍ର ଯବାନମାନେ କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ଅନ୍ତର୍ଗତ ମାଛକୁଣ୍ଡ ପୁଲିସ ଥାନାରେ କୋଡ୍ରିମାଳପୁଟ ନିକଟରେ ଏହି ଟଙ୍କାକୁ ଜବତ କରିଛନ୍ତି। ବିଏସ୍ଏଫ୍ ଜବତ ଟଙ୍କା, ସ୍କର୍ପିଓ ଓ ଘଟଣା ସହିତ ଜଡ଼ିତ ଦୁଇ ଜଣ ଲୋକଙ୍କୁ ଓଡ଼ିଶା ପୁଲିସକୁ ହସ୍ତାନ୍ତର କରିଛି। ମିଳିଥିବା ସୂଚନା ଅନୁସାରେ, ବିଏସ୍ଏଫ୍ର ଯବାନମାନେ ଡ୍ୟୁଟିରେ ଥିବାବେଳେ ରାସ୍ତାରେ ଯାଉଥିବା ଏକ ସ୍କର୍ପିଓକୁ ଦେଖିଥିଲେ। ସ୍କର୍ପିଓକୁ ଦେଖିବା ମାତ୍ରେ ସେମାନଙ୍କର ସନ୍ଦେହ ହୋଇଥିଲା। ତେଣୁ ସେମାନେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସ୍କର୍ପିଓରୁ 51,16,650 ଟଙ୍କା ମିଳିଥିଲା। ଏହାପରେ ବିଏସ୍ଏଫ୍ ଜବତ ଟଙ୍କା, ସ୍କର୍ପିଓ ଓ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲା। ଆଜି ଡିସେମ୍ବର 24, ମଙ୍ଗଳବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ।
ଆଜି ଆପଣ ସାଂସାରିକ କଥାକୁ ଭୁଲି ଆଧ୍ୟାତ୍ମିକ ପ୍ରବୃତ୍ତିରେ ସଂଲଗ୍ନ ରହିବେ। ଗୂଢ଼ ତଥା ରହସ୍ୟମୟୀ ବିଦ୍ୟା ଓ ଗଭୀର ଚିନ୍ତନ ଶକ୍ତି ଆପଣଙ୍କ ମାନସିକ ଭାରକୁ ହାଲକା କରିବ। ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତ କରିବା ପାଇଁ ସମୟ ବହୁତ ଭଲ ଅଟେ। ବାଣୀ ଉପରେ ସଂଯମ ରଖିବା ଦ୍ୱାରା କୌଣସି ଅନର୍ଥ ହେବ ନାହିଁ। ହିତଶତ୍ରୁ ଆପଣଙ୍କୁ ହାନି ପହଞ୍ଚାଇ ପାରନ୍ତି। ନୂଆ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ନମ୍ବର 2, ବୃଷ। ଆଜି ଆପଣ ଜୀବନସାଥୀଙ୍କ ନିକଟତାର ସୁଖ ପ୍ରାପ୍ତ କରିପାରିବେ। ପରିବାର ସହ ସାମାଜିକ ସମାରୋହରେ ବାହାରକୁ ବୁଲିବାକୁ ଯିବେ ଓ ଆନନ୍ଦମୟ ସମୟ ଅତିବାହିତ କରିବେ। ତନରୁ ମନରୁ ପ୍ରସନ୍ନତା ଅନୁଭବ କରିବେ। ସାର୍ବଜନିକ ଜୀବନରେ ଯଶ ଓ କୀର୍ତ୍ତି ମିଳିବ। ବ୍ୟାପାରୀ ବର୍ଗ ବ୍ୟାପାରରେ ବିକାଶ କରିପାରିବେ। ଭାଗିଦାରୀଙ୍କର ଲାଭ ହେବ। ଆକସ୍ମିକ ଧନଲାଭ ଓ ବିଦେଶରୁ ସମାଚାର ମିଳିବ। ନମ୍ବର 3, ମିଥୁନ। ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆଜିର ଦିନଟି ଶୁଭ ଅଟେ। ପରିବାରରେ ଆନନ୍ଦ ଓ ଉଲ୍ଲାସର ମାହୋଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବନି ରହିବ। କାର୍ଯ୍ୟରେ ଯଶ ଓ କୀର୍ତ୍ତି ମିଳିବ। ଅନ୍ୟମାନଙ୍କ ସହ କଥା ହେବା ସମୟରେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ବାଣୀ ପ୍ରତି ମଧ୍ୟ ସଂଯମ ରକ୍ଷା କରିବା ଦ୍ୱାରା ମନମୁଟାବର ଅବସର ଆସିବ ନାହିଁ। ଧନର ପ୍ରାପ୍ତି ହେବ। ଆବଶ୍ୟକ ଖର୍ଚ୍ଚ ହେବ। ପ୍ରତିସ୍ପର୍ଦ୍ଧୀମାନଙ୍କଠାରୁ ବିଜୟ ଲାଭ କରିବେ। ଚାକିରିଆମାନଙ୍କୁ ଲାଭ ହେବ। ନମ୍ବର 4, କର୍କଟ। ସୁସ୍ଥ ଚିତ୍ତରେ ଦିନଟିକୁ ବ୍ୟତୀତ କରନ୍ତୁ, କାରଣ ଆଜିର ଦିନଟି ଶାରୀରିକ ମାନସିକ ରୂପେ ଉଦ୍ବେଗପୂର୍ଣ୍ଣ ରହିବ। ପେଟ ସମ୍ବନ୍ଧିତ ସମସ୍ୟାକୁ ନେଇ ହଇରାଣ ହେବେ। ଆକସ୍ମିକ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ପ୍ରେମୀଜନଙ୍କ ମଧ୍ୟରେ ବାଦ ବିବାଦ ହେବା କାରଣରୁ ମନ ଅଶାନ୍ତ ରହିବ। ବିପରୀତ ଲିଙ୍ଗୀୟ ପ୍ରତି ଆକର୍ଷଣ ଅଥବା ଅତ୍ୟଧିକ କାମୁକତା ଆପଣଙ୍କ ପାଇଁ ସଙ୍କଟ ଆଣିପାରେ, ତେଣୁ ଧ୍ୟାନ ରଖନ୍ତୁ। ଆଜି କୌଣସି ନୂଆ କାର୍ଯ୍ୟର ଆରମ୍ଭ କିମ୍ବା ଯାତ୍ରା କରନ୍ତୁ ନାହିଁ। ନମ୍ବର 5, ସିଂହ। ଆଜି ଆପଣଙ୍କୁ ମାନସିକ ଅସୁସ୍ଥ ଲାଗି ରହିବ। ପରିବାରଜନଙ୍କ ସହ ମନମୁଟାବର ସ୍ଥିତି ଆସିବ। ମାଙ୍କ ସହ ମନମୁଟାବ ହୋଇପାରେ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଜମିବାଡ଼ି, ଘର କିମ୍ବା ଗାଡ଼ି ମଟରର କିଣାବିକା ଆଦି ପାଇଁ ସମୟ ଅନୁକୂଳ ନୁହେଁ। ନକାରାତ୍ମକ ବିଚାର ଯୋଗୁଁ ହତାଶା ଉତ୍ପନ୍ନ ହେବ। ଜଳାଶୟଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଚାକିରି କ୍ଷେତ୍ରରେ ସ୍ତ୍ରୀ ବର୍ଗଙ୍କଠାରୁ ଦୂରେଇ ରୁହନ୍ତୁ। ନମ୍ବର 6, କନ୍ୟା। ଆଜି ଆପଣଙ୍କଠାରେ ଭାବନାତ୍ମକ ସମ୍ବନ୍ଧ ସ୍ଥାପିତ ହେବ। ଭାଇ ଭଉଣୀଙ୍କ ସହ ମିଳିମିଶି ରହିବେ। ସାଙ୍ଗସାଥି ତଥା ସ୍ନେହୀଜନଙ୍କ ସହ ସାକ୍ଷାତ ହେବ। ଗୂଢ଼ ରହସ୍ୟମୟୀ ବିଦ୍ୟା ପ୍ରତି ଆକର୍ଷଣ ବଢ଼ିବ ଓ ସେଥିରେ ସିଦ୍ଧି ମଧ୍ୟ ମିଳିବ। ବିରୋଧୀ ଓ ପ୍ରତିସ୍ପର୍ଦ୍ଧୀମାନଙ୍କୁ ଦୃଢ଼ତାର ସହିତ ସାମ୍ନା କରିବେ। ନମ୍ବର 7, ତୁଳା। ଆଜିର ମାନସିକ ବୃତ୍ତି ନକାରାତ୍ମକ ରହିବ। କ୍ରୋଧବଶତଃ ବାଣୀ ଉପରେ ସଂଯମ ରକ୍ଷା କରି ନପାରିବାରୁ ପାରିବାରିକ ସଦସ୍ୟମାନଙ୍କ ସହ ବିବାଦ ହେବ। ଅନାବଶ୍ୟକ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ। ମନରେ ଗ୍ଲାନି ରହିବ। ଅନୈତିକ ପ୍ରବୃତ୍ତିଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ବିଘ୍ନ ଆସିବ। ନମ୍ବର 8, ବିଛା। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଶାରୀରିକ ମାନସିକ ରୂପରେ ପ୍ରସନ୍ନତା ରହିବ। ପାରିବାରିକ ସଦସ୍ୟମାନଙ୍କ ସହ ଖୁସିରେ ସମୟ ବ୍ୟତୀତ ହେବ। ମିତ୍ର ତଥା ସ୍ନେହୀଜନମାନଙ୍କଠାରୁ ଆପଣଙ୍କୁ ଉପହାର ମିଳିବ। ପ୍ରିୟଜନଙ୍କ ସହ ସାକ୍ଷାତ କାରଣରୁ ଆପଣଙ୍କୁ ସଫଳତା ମିଳିବ। କୌଣସି ମାଙ୍ଗଳିକ ପ୍ରସଙ୍ଗକୁ ଯାଇପାରନ୍ତି। ଧନଲାଭ ଓ ପ୍ରବାସର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ପ୍ରସନ୍ନତାର ଅନୁଭବ ହେବ। ନମ୍ବର 9, ଧନୁ। ଆଜି କ୍ରୋଧ କାରଣରୁ ପାରିବାରିକ ସଦସ୍ୟ ତଥା ଅନ୍ୟ ଲୋକମାନଙ୍କ ସହ ସମ୍ବନ୍ଧ ବିଗିଡ଼ିପାରେ। ଆପଣଙ୍କ ବାଣୀ ଓ ବ୍ୟବହାର ଝଗଡ଼ାର କାରଣ ସାବ୍ୟସ୍ତ ହେବ। ଦୁର୍ଘଟଣାଠାରୁ ଦୂରେଇ ରୁହନ୍ତୁ। ରୋଗ ପଛରେ ଧନ ଖର୍ଚ୍ଚ ହେବ। ଅଦାଲତ ସମ୍ବନ୍ଧୀୟ କାର୍ଯ୍ୟରେ ସମ୍ଭାଳି କରି ପଦକ୍ଷେପ ନିଅନ୍ତୁ। ବ୍ୟର୍ଥ କାର୍ଯ୍ୟରେ ଆପଣଙ୍କ ଶକ୍ତି ଖର୍ଚ୍ଚ ହେବ। ନମ୍ବର 10, ମକର। ଆଜିର ଦିନଟି ପ୍ରତ୍ୟେକ କ୍ଷେତ୍ରରେ ଲାଭଦାୟୀ ଅଟେ। ସ୍ନେହୀଜନ ଓ ମିତ୍ରମାନଙ୍କ ଠାରୁ ଲାଭ ହେବ। ପ୍ରିୟ ବ୍ୟକ୍ତିଙ୍କ ସହ ସାକ୍ଷାତ ରୋମାଞ୍ଚକର ହେବ। ବିବାହସ୍ତୁମାନଙ୍କୁ ବିବାହର ସମସ୍ୟା ସମାଧାନ ହୋଇଯିବ। ବ୍ୟାପାରୀମାନଙ୍କୁ ବ୍ୟାପାରରେ ଓ ଚାକିରିଆମାନଙ୍କୁ ଚାକିରିରେ ଆୟରେ ବୃଦ୍ଧି ହେବ। ଗୃହସ୍ଥ ଜୀବନରେ ଆନନ୍ଦ ରହିବ। କୌଣସି ନୂଆ ଜିନିଷ କିଣିପାରନ୍ତି। ନମ୍ବର 11, କୁମ୍ଭ। ପ୍ରତ୍ୟେକ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ ଓ ସେଥିରୁ ସଫଳତା ମିଳିବ। ଚାକିରି ଧନ୍ଦାରେ ଅନୁକୂଳ ପରିସ୍ଥିତି ନିର୍ମାଣ ହେବ। ସରକାରୀ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବ। ଉଚ୍ଚ ପଦାଧିକାରୀଙ୍କ ବ୍ୟବହାର ସହଯୋଗପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବନି ରହିବ। ମାନସିକ ରୂପରେ ସ୍ଫୂର୍ତ୍ତିର ଅନୁଭବ ହେବ। ପଦୋନ୍ନତି ଓ ଧନପ୍ରାପ୍ତିର ଯୋଗ ରହିଛି। ଗୃହସ୍ଥ ଜୀବନରେ ଆନନ୍ଦପୂର୍ଣ୍ଣ ବାତାବରଣ ରହିବ ଓ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ନମ୍ବର 12, ମୀନ। ଆଜିର ଦିନର ଆରମ୍ଭ ଭୟ ଓ ଉଦ୍ବିଗ୍ନତାର ସହ ଆରମ୍ଭ ହେବ। ଶାରୀରିକ ଥକାପଣ ମଧ୍ୟ ଅନୁଭବ କରିବେ। କୌଣସି ବି କାମ ପୂରଣ ନ ହେବାରୁ ମନରେ ହତାଶର ଭାବ ଜନ୍ମ ନେବ। ଭାଗ୍ୟର ସାଥ ନ ମିଳିବା ଭଳି ପ୍ରତୀତ ହେବ। ଅଫିସରେ ଅଧିକାରୀ ବର୍ଗଙ୍କ ସହ ସମ୍ଭାଳି କରି କାର୍ଯ୍ୟ କରନ୍ତୁ। ସନ୍ତାନମାନେ ଚିନ୍ତାର କାରଣ ବନିବେ। ବ୍ୟର୍ଥରେ ଧନ ଖର୍ଚ୍ଚ ହେବ।